ନମସ୍କାର, ମୁଁ ସ୍ନିଗ୍ଧା। ପୃଥିବୀର ସୃଷ୍ଟି ଯେମିତି ରହସ୍ୟମୟ, ଅନ୍ତ ସମ୍ପର୍କିତ ଆକଳନ ବି ସେତିକି ରହସ୍ୟମୟ। ରହସ୍ୟମୟ ବିଶ୍ୱର ଅନେକ ବିଚିତ୍ରତା ମଧ୍ୟରେ ସବୁଠୁ ବଡ଼ ବିସ୍ମୟ ଅନ୍ତରୀକ୍ଷ। ଆଉ ଅନ୍ତରୀକ୍ଷରେ ଲୁଚି ରହିଛି ଅନେକ ଅବୁଝା ରହସ୍ୟ। ଏବେ ଏମିତି ଏକ ରହସ୍ୟ ପୃଥିବୀ ଲାଗି ସୃଷ୍ଟି କରିଛି ମହାବିପଦ। ହୁଏତ ଏହା ମହାପ୍ରଳୟର କାରଣ ହୋଇପାରେ। ଏହି ମହାବିପଦର ନାଁ ଧୂମକେତୁ ଆତଙ୍କ। ଆସୁଛି ମହାପ୍ରଳୟ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ଏ ମହାସଙ୍କଟ। ଏମିତି ସଙ୍କଟ ଯାହା ପୃଥିବୀକୁ ପଡ଼ିବ ସବୁଠୁ ମହଙ୍ଗା। ଏହା ଏଭଳି ଏକ ସଙ୍କଟ ଯାହା କେତେବେଳେ ଆସିବ, କିଭଳି ଆସିବ, ତାହା ଅନୁମାନ କରିବା ମୁସ୍କିଲ। ପୁଣି ଆସିଲେ ତାର ମୁକାବିଲା କରିବା ଏକଦମ ଅସମ୍ଭବ। ଏହି ମହାସଙ୍କଟର ନାଁ ଧୂମକେତୁ।
ବିଶ୍ୱ ପାଇଁ ବଢୁଛି ବିପଦ। ଅନ୍ତରୀକ୍ଷରୁ ଆସୁଛି ମହାକାଳ। ସାଧାରଣ ନୁହେଁ, ଭୟଙ୍କର ବିପଦ। ଏମିତି ବିପଦ ଯାହା କବଳରୁ ବର୍ତ୍ତିବା ପ୍ରାୟ ଅସମ୍ଭବ। ଅନ୍ତରୀକ୍ଷରୁ ଖସୁଛି ଅଗ୍ନିପିଣ୍ଡ। ଏ ଅଗ୍ନିପିଣ୍ଡର ନାଁ ଧୂମକେତୁ। ବୈଜ୍ଞାନିକଙ୍କ ସତର୍କତା, ଧୂମକେତୁ ଲାଗି ସତର୍କ ହୁଅନ୍ତୁ ସବୁ ଦେଶ। ପୃଥିବୀ ପ୍ରତି ବଢୁଛି ଧୂମକେତୁ ବିପଦ। ଯେକୌଣସି ସମୟରେ ପୃଥିବୀରେ ମାଡ଼ ହୋଇପାରେ ଧୂମକେତୁ। ଏଗୁଡ଼ିକର ସଂଖ୍ୟା ଏକ ହୋଇପାରେ ବା ଅନେକ। ଏ ପ୍ରକାର ସତର୍କତା ଜାରି କରିଛନ୍ତି ମହାକାଶ ବିଜ୍ଞାନୀ ଆଲାନ ଫିଟ୍ସିମନ୍ସ। ଆଲାନ ଉତ୍ତର ଆୟାରଲାଣ୍ଡରେ ଥିବା ବେଲଫାଷ୍ଟର କୁଇନ୍ସ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ। ଆଲାନ ସତର୍କ କରାଇ ଦେଇଛନ୍ତି, ଏବେ ପ୍ରଶ୍ନ ନୁହେଁ ଯେ ଯଦି ଧୂମକେତୁ ପୃଥିବୀ ପୃଷ୍ଠରେ ମାଡ଼ ହୁଏ କଣ ହେବ, ବରଂ ଏବେ ପ୍ରଶ୍ନ ହେଉଛି କେବେ ପୃଥିବୀ ପୃଷ୍ଠରେ ମାଡ଼ ହେବ ଧୂମକେତୁ। ବିଶ୍ୱ ଧୂମକେତୁ ଦିବସ ସମ୍ପର୍କରେ ଆଲାନ ସାରା ବିଶ୍ୱକୁ ସତର୍କ କରାଇ ଦେଇଛନ୍ତି। ପ୍ରତିବର୍ଷ ଜୁନ 30ରେ ପାଳନ ହୁଏ ୱାର୍ଲଡ ଆଷ୍ଟ୍ରଏଡ୍ ଡେ ବା ବିଶ୍ୱ ଧୂମକେତୁ ଦିବସ। 1908 ଜୁନ 30ରେ ରୁଷିଆର ସାଇବେରିଆ ଅଞ୍ଚଳରେ ଥିବା ଟୁଙ୍ଗୁସ୍କାରେ ମାଡ଼ ହୋଇଥିଲା ଏକ ଛୋଟ ଧୂମକେତୁ। କିନ୍ତୁ ଏହା ଥିଲା ଅତି ଭୟଙ୍କର ସ୍ଥିତି। ଧୂମକେତୁର ବିଭୀଷିକା 2100 ବର୍ଗ କିଲୋମିଟର ଅଞ୍ଚଳକୁ ଜାଳି ପୋଡ଼ି ଧ୍ୱସ୍ତ କରିଦେଇଥିଲା। ଆଲାନ କହିଛନ୍ତି, ବର୍ତ୍ତମାନ ଯଦି ସେ ଧରଣର ଧୂମକେତୁ ପୃଥିବୀରେ ମାଡ଼ ହୁଏ, ତେବେ ଏହା ଯେକୌଣସି ବଡ଼ ସହର, ଏପରିକି ଗୋଟିଏ ଗୋଟିଏ ଦେଶକୁ ପୁରା ପାଉଁଶ କରିଦେଇପାରେ। ସାମାନ୍ୟ ବଡ଼ ଧରଣର ଧୂମକେତୁ ମାଡ଼ ହେଲେ ସଙ୍କଟରେ ପଡ଼ିପାରେ ପୃଥିବୀର ଅସ୍ତିତ୍ୱ। ବର୍ତ୍ତମାନ ବୈଜ୍ଞାନିକଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ହେଉଛି ପୃଥିବୀ ଆଖପାଖରେ କେଉଁ କେଉଁ ଧୂମକେତୁ ଅଛନ୍ତି ଏବଂ ଏଗୁଡ଼ିକ ଠାରୁ ପୃଥିବୀ ପ୍ରତି କି ପ୍ରକାର ସମ୍ଭାବ୍ୟ ବିପଦ ରହିଛି ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ସୁଦ୍ଧା ଅନ୍ତରୀକ୍ଷରେ ପୃଥିବୀ ଆଖପାଖରେ 1800 ସମ୍ଭାବ୍ୟ ବିପଜ୍ଜନକ ମହାଜାଗତିକ ବସ୍ତୁ ସମ୍ପର୍କରେ ଜଣାପଡ଼ିଛି। କିନ୍ତୁ ଏହା ବାହାରେ ବି ରହିଛି ଅନେକ ମହାଜାଗତିକ ପଦାର୍ଥ। ଆଲାନଙ୍କ କହିବା କଥା, ପ୍ରତିଦିନ ପୃଥିବୀ ପୃଷ୍ଠକୁ ଅନେକ ଧୂମକେତୁ ଆସୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ଷତିକାରକ ନୁହେଁ। ତା ଅର୍ଥ ଏହା ନୁହେଁ ଯେ ପୁଣି ଥରେ ରୁଷିଆର ଟୁଙ୍ଗୁସ୍କା ଭଳି ଘଟଣା ନ ଘଟିବ। ଆମେ ଏବେ ବଡ଼ ଧୂମକେତୁ ସମ୍ପର୍କରେ ଆଗୁଆ ସୂଚନା ପାଉଥିଲେ ବି ଏ ସମ୍ପର୍କରେ ଆମେ ଆଗୁଆ କି ପଦକ୍ଷେପ ନେଇପାରିବା ସେ ନେଇ କୌଣସି ଉପାୟ ବାହାରିନି। ଲକ୍ସମବର୍ଗରେ ଜୁନ 30ରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। Bureau report, ETV news.
ସାରା ବିଶ୍ୱରେ ଭୟଙ୍କର ବିପଦ। କଣ ହେବ ଏହି ଧୂମକେତୁର ପ୍ରଭାବ? କେତେ ବିନାଶ କରିବ ଧୂମକେତୁ? ଏହାର ମୁକାବିଲା ପାଇଁ ଆମେ କେତେ ପ୍ରସ୍ତୁତ? ଧୂମକେତୁ ବିଷୟରେ ଜାଣିବା ପରେ ଏମିତି କଥା ଆମ ମନକୁ ଆସିବା ସ୍ୱାଭାବିକ କଥା। ବୈଜ୍ଞାନିକଙ୍କ ମତରେ ଯେଉଁଭଳି ଆଶଙ୍କା କରାଯାଉଛି, ଯଦି ତାହା ସତ ହୁଏ, ତେବେ ହୁଏତ ଏହା ପୃଥିବୀ ପାଇଁ ଆଣିପାରେ ମହାପ୍ରଳୟ।
ସଙ୍କଟରେ ବିଶ୍ୱ, ଆତଙ୍କ ଓ ଆଶଙ୍କାରେ ମାନବ ଜଗତ। ଯଦି ଧୂମକେତୁ ମାଡ଼ ହୁଏ ତେବେ କଣ ହେବ ଏହାର ପ୍ରଭାବ? ଏହାର ମୁକାବିଲା ପାଇଁ ଆମେ କେତେ ପ୍ରସ୍ତୁତ? ଧୂମକେତୁ ଆଶଙ୍କା ସମ୍ପର୍କରେ ଜାଣିବା ପରେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ବୈଜ୍ଞାନିକଙ୍କ ମତରେ ପୃଥିବୀ ପ୍ରତି ଧୂମକେତୁର ଭୟ ସବୁବେଳେ ରହିଛି। କେତେ ବଡ଼ ଧୂମକେତୁ ଆସିବ, କେବେ ଆସିବ, ସେ ସମ୍ପର୍କରେ କହିବା ମୁସ୍କିଲ। ଧୂମକେତୁ ହେଉଛି ଏକ ମହାଜାଗତିକ ବସ୍ତୁ। ଅନ୍ତରୀକ୍ଷରେ ଅନେକ ମହାଜାଗତିକ ପିଣ୍ଡ ଘୁରି ବୁଲିଥାନ୍ତି। କେବେ କେବେ ଏହା ପରସ୍ପରର କକ୍ଷପଥରେ ମିଳିତ ହୁଅନ୍ତି। କୌଣସି କାରଣରୁ ପରସ୍ପରର ଆକର୍ଷଣ ଦ୍ୱାରା ଟାଣି ହୋଇ ପିଟି ହୁଅନ୍ତି ମଧ୍ୟ। ସାଧାରଣତଃ ବଡ଼ ମହାଜାଗତିକ ବସ୍ତୁ ପାଖକୁ ଟାଣି ହୋଇ ଛୋଟ ବସ୍ତୁ ଆସିଥାଏ। ଏପରି ଏକ ମହାଜାଗତିକ ପିଣ୍ଡ ହେଉଛି ଧୂମକେତୁ। ମହାକାଶରେ ପୃଥିବୀ ପାଖାପାଖି ଥିବା ଧୂମକେତୁ ଗୁଡ଼ିକ ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ତୀବ୍ର ଗତିରେ ଆସିଲେ ପୃଥିବୀର ବାୟୁମଣ୍ଡଳ ସହ ସଂଘର୍ଷରେ ଜଳି ଯାଇଥାନ୍ତି। କିନ୍ତୁ କେବେ କେବେ କିଛି ଧୂମକେତୁ ବା ଏହାର ଅବଶେଷାଂଶ ବାୟୁମଣ୍ଡଳର ସୀମା ଟପି ପୃଥିବୀ ପୃଷ୍ଠରେ ପହଞ୍ଚିଥାନ୍ତି। ଏଥିଲାଗି ଧୂମକେତୁର ଆକାର ନିହାତି ବଡ଼ ଏବଂ ଏହାର ଗତି ଅତି ତୀବ୍ର ହେବା ଆବଶ୍ୟକ। ପୃଥିବୀ ସହ ଯଦି ଏଭଳି ଏକ ବଡ଼ ଧୂମକେତୁ ଟକ୍କର ହୁଏ ତେବେ କଣ ହେବ? ବୈଜ୍ଞାନିକଙ୍କ ମତରେ ଏହାର ପ୍ରଭାବ ଯେକୌଣସି ପରମାଣୁ ଆକ୍ରମଣ ଠାରୁ ମଧ୍ୟ ଭୟଙ୍କର ହେବ। ତେଣୁ ଏମିତି ତୀବ୍ର ଗତିରେ ଯଦି କୌଣସି ଧୂମକେତୁ ଆସେ, ତାହା କେବଳ ପୃଥିବୀର ବିନାଶର କାରଣ ହେବ। ବୈଜ୍ଞାନିକଙ୍କ ଅନୁସାରେ ଧୂମକେତୁ ଏମିତି ଗତିରେ ଆସିବାର ସମ୍ଭାବନା ବହୁ କମ୍। ତେବେ ଆସନ୍ତୁ ନଜର ପକାଇବା, ଯଦି ଏହି ଧୂମକେତୁ ମାତ୍ର 0.01 ଆଲୋକ ଗତିରେ ଆସେ କଣ ହେବ? ବୈଜ୍ଞାନିକଙ୍କ ମତରେ ପୁରା ପୃଥିବୀରେ ନହେଲେ ମଧ୍ୟ ଯେଉଁଠି ପଡ଼ିବ ସେଠାରେ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ଯଦି ଏହା 0.99 ଆଲୋକ ଗତିରେ ପୃଥିବୀ ଉପରେ ପଡ଼େ ତାହେଲେ ଅଧିକ ଚିନ୍ତାଜନକ, କାରଣ ତୀବ୍ର ଗତି ସହ ଏଥିରେ ଉତ୍ପନ୍ନ ହୋଇଥାଏ କାର୍ବନ ଏଟମ୍। ଏହା ଏତେ ଭୟଙ୍କର ହୋଇପାରେ ଯେ ଧୂମକେତୁ ପଡ଼ିବା ପରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନିଶ୍ଚିହ୍ନ କରିପାରେ। ଏହାର ଆଖପାଖ ଅଞ୍ଚଳ ମଧ୍ୟ ହୁଏତ ପୃଥିବୀ ମାନଚିତ୍ରରୁ ଲିଭି ଯାଇପାରେ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଉତ୍ପନ୍ନ ହେଉଥିବା ଶକ୍ତି ଏତେ ଭୟଙ୍କର ହେବ ଯେ ସମ୍ପୃକ୍ତ ଅଞ୍ଚଳରୁ ଲୋପ ପାଇପାରେ ଜୀବନର ସତ୍ତା। ଏଭଳି ଘଟଣା ଡାଇନୋସର ଭଳି ଜୀବଜନ୍ତୁଙ୍କ କ୍ଷେତ୍ରରେ ହୋଇଥିବା ଅନୁମାନ କରାଯାଉଛି। ତେବେ ଅନୁମାନ କରନ୍ତୁ, ଯଦି 0.99 ଆଲୋକ ଗତିରେ ଏହାର ଏମିତି ପ୍ରଭାବ, ତେବେ ଯଦି 99.99 ଆଲୋକ ଗତିରେ ଏହା ପୃଥିବୀ ସହ ଘର୍ଷଣ ହୁଏ ତେବେ କଣ ହେବ? ଏହାର ଶକ୍ତିଶାଳୀ ଘର୍ଷଣ ପ୍ରଥମେ ପୃଥିବୀ ପୃଷ୍ଠରେ ସୃଷ୍ଟି କରିବ ଏକ ବିରାଟ ଗାତ। ଏହାଦ୍ୱାରା ଉତ୍ପନ୍ନ ଶକ୍ତି ଏତେ ଭୟଙ୍କର ହେବ ଯେ ମାତ୍ର କିଛି ସମୟ ମଧ୍ୟରେ ସାରା ବିଶ୍ୱ ଏଥିରେ ତରଳି ଯାଇପାରେ, ଯାହା ବିଶ୍ୱର ବିନାଶର କାରଣ ହୋଇପାରେ।
ବିଜ୍ଞାନ ଅନୁଯାୟୀ ଆଜକୁ ହଜାର ହଜାର ବର୍ଷ ପୂର୍ବେ ସୂର୍ଯ୍ୟ ସହ ଧୂମକେତୁର ଘର୍ଷଣ ପରେ ସୃଷ୍ଟି ହୋଇଥିଲା ଆମ ସୌରମଣ୍ଡଳ। ଏହି ଇତିହାସ ସହ ଜଡ଼ିତ ଆମ ପୃଥିବୀ ସୃଷ୍ଟିର ରହସ୍ୟ। ଯେଉଁଭଳି ଧୂମକେତୁ ଦ୍ୱାରା ପୃଥିବୀର ସୃଷ୍ଟି ହୋଇଥିଲା, କଣ ସେହିଭଳି ଧୂମକେତୁ ଦ୍ୱାରା ପୃଥିବୀର ବିନାଶ ହେବ? ଏଭଳି ଆଶଙ୍କା ଉଠିବା ସ୍ୱାଭାବିକ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଏକ ବିପଦକୁ ନେଇ ଆମେ କେତେ ପ୍ରସ୍ତୁତ? କଣ ଆଜିର ବିଜ୍ଞାନ ଏଭଳି ବିପଦକୁ ମୁକାବିଲା କରିପାରେ? Bureau report, ETV news.
କଣ ଏହି ଧୂମକେତୁ? ଏହା କିଭଳି ସୃଷ୍ଟି ହୁଏ? କେଉଁଠି ସୃଷ୍ଟି ହୁଏ? କେଉଁଠି ଥାଏ? କାହିଁକି ଆସେ ପୃଥିବୀ ପୃଷ୍ଠକୁ? ଏମିତି କେତେ ଧୂମକେତୁ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ? ଧୂମକେତୁ ଆତଙ୍କ ସମ୍ପର୍କରେ ଜାଣିବା ପରେ ଏସବୁ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଆସନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର।
ବଡ଼ ବିଚିତ୍ର ବ୍ରହ୍ମାଣ୍ଡ, ବିଚିତ୍ର ବ୍ରହ୍ମାଣ୍ଡର ତଥ୍ୟ ଓ ତତ୍ତ୍ୱ। ବ୍ରହ୍ମାଣ୍ଡର ବଡ଼ ଅଂଶ ଅନ୍ତରୀକ୍ଷରେ ରହିଛି ଅନେକ ମହାଜାଗତିକ ପିଣ୍ଡ। ଏଭଳି ଏକ ପିଣ୍ଡ ଆଷ୍ଟରଏଡ୍ ବା ଧୂମକେତୁ। ଧୂମକେତୁ ହେଉଛି ଏକ କଠିନ ମହାକାଶୀୟ ପିଣ୍ଡ ଯାହା ସୂର୍ଯ୍ୟ ଚାରିପାଖରେ ବୁଲିଥାଏ। ଏହା ହେଉଛି ଅତି କଠିନ ଧାତବ ଓ ପଥରରେ ତିଆରି। ଏଗୁଡ଼ିକ ଉଲ୍କା ପିଣ୍ଡଠାରୁ ଭିନ୍ନ। ଉଲ୍କା ପିଣ୍ଡଗୁଡ଼ିକ ଅପେକ୍ଷାକୃତ ନରମ ଓ ତୁଷାରରେ ତିଆରି। ବ୍ରହ୍ମାଣ୍ଡରେ ଛୋଟ ବଡ଼ ଅନେକ ପ୍ରକାରର ଧୂମକେତୁ ଦେଖିବାକୁ ମିଳେ। ଧୂମକେତୁର ଆକାର କିଛି ସେଣ୍ଟିମିଟର ଠାରୁ ଆରମ୍ଭ କରି ଅତି ବଡ଼ ଗ୍ରହ ଉପଗ୍ରହ ଭଳି ବି ହୋଇପାରେ। କେତେକ ଧୂମକେତୁର ମାଧ୍ୟାକର୍ଷଣ ଦ୍ୱାରା ଆକର୍ଷିତ ହୋଇ ଅନେକ ଛୋଟ ଧୂମକେତୁ ତା ଚାରିପାଖରେ ଘୂରି ବୁଲନ୍ତି। ଛୋଟ ଛୋଟ ଧୂମକେତୁକୁ ମେଟେରଏଡ୍ ମଧ୍ୟ କୁହାଯାଏ। ଏହା ପାହାଡ଼ର ଛୋଟିଆ ଛୋଟିଆ ପଥର ଆକାର ସଦୃଶ। ଅନେକ ସମୟରେ ଏହା ପୃଥିବୀ ଓ ଅନ୍ୟ ଗ୍ରହର ମାଧ୍ୟାକର୍ଷଣ ଦ୍ୱାରା ତା ଆଡ଼କୁ ଜୋରରେ ଗତି କରେ। ତେବେ ପୃଥିବୀର ବାୟୁମଣ୍ଡଳ ଥିବାରୁ ବାୟୁମଣ୍ଡଳରେ ପ୍ରବେଶ ମାତ୍ରେ ତୀବ୍ର ଗତି ଓ ବାୟୁର ଘର୍ଷଣରୁ ଏହା ଜଳି ଯାଇଥାଏ। କେବଳ କିଛି ବଡ଼ ବଡ଼ ମିଟିଓରଏଡ୍ ପୃଥିବୀ ବାୟୁମଣ୍ଡଳକୁ ଭେଦ କରିବାରେ ସଫଳ ହୁଅନ୍ତି। ଏହା ଏତେ ବିପଦ ସଂକୁଳ ନଥିଲେ ମଧ୍ୟ ଯେଉଁଠି ପଡ଼ିଥାଏ ସେଠାକାର ଅଞ୍ଚଳବାସୀଙ୍କୁ ଭୟଭୀତ କରିଦିଏ। ସାଧାରଣତଃ ଆଷ୍ଟରଏଡ୍ ବା ଧୂମକେତୁର ଆକାର ଗୋଲ ହୋଇନଥାଏ, ଏହାର ବାୟୁମଣ୍ଡଳ ବି ନଥାଏ। ଆମ ସୌରମଣ୍ଡଳରେ ଲକ୍ଷ ଲକ୍ଷ ଧୂମକେତୁ ଘୂରି ବୁଲୁଛନ୍ତି। ବୃହସ୍ପତି ଓ ଶନି ଭିତରେ ଥିବା ଅଞ୍ଚଳରେ ଏହା ମଧ୍ୟରୁ ଅଧିକାଂଶ ଘୂରି ବୁଲୁଛନ୍ତି। ବିଭିନ୍ନ ଆକାରର ପ୍ରକାରର ହେଲେ ବି ସୌରମଣ୍ଡଳର ସମସ୍ତ ଧୂମକେତୁକୁ ମିଶାଇଲେ ଏହା ପ୍ରାୟ ଚନ୍ଦ୍ର ସହ ସମାନ ହେବ। ମହାକାଶରେ ପୃଥିବୀର ପାଖାପାଖି ଅଞ୍ଚଳରେ ବି କେତେକ ଧୂମକେତୁ ପୃଥିବୀ ଚାରିପାଖରେ ଘୂରି ବୁଲନ୍ତି। ଏଗୁଡ଼ିକ ଭିତରୁ ହଜାରେରୁ ଅଧିକ ଧୂମକେତୁର ବ୍ୟାସାର୍ଦ୍ଧ 1 କିଲୋମିଟରରୁ ଅଧିକ। 4ରୁ 10 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ତତଃ ଗୋଟିଏ ଧୂମକେତୁ ପ୍ରତିବର୍ଷ ପୃଥିବୀରେ ମାଡ଼ ହୋଇଥାଏ। ପୃଥିବୀରେ ଅତୀତରେ ଏଭଳି କେତେକ ଧୂମକେତୁ ମାଡ଼ ହୋଇଛି ଯାହାର ପ୍ରଭାବ ପୁରା ପୃଥିବୀ ଉପରେ ପଡ଼ିଛି। ଏଭଳି ଏକ ଧୂମକେତୁ ମାଡ଼ ଫଳରେ ପୃଥିବୀ ପୃଷ୍ଠରୁ ଡାଇନୋସର ଭଳି ବଡ଼ ବଡ଼ ଜୀବ ବିଲୁପ୍ତ ହୋଇଯାଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଆଗକୁ ଏଭଳି କେବେ ହୁଏ, ହୁଏତ ମଣିଷର ଅସ୍ତିତ୍ୱ ସଙ୍କଟରେ ପଡ଼ିପାରେ। ସୌରମଣ୍ଡଳର ପ୍ରାରମ୍ଭ ସମୟରେ ଧୂମକେତୁ ମାଡ଼ ବିଭିନ୍ନ ଗ୍ରହର ଆକାର ଓ ଗତିପଥକୁ ନିର୍ଦ୍ଧାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେହିଭଳି ଧୂମକେତୁ ମାଡ଼ ଫଳରେ ପୃଥିବୀର ଏକ ଅଂଶ ଚନ୍ଦ୍ର ଭାବେ ଏହା ଚାରିପାଖରେ ବୁଲୁଛି ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ସୌରମଣ୍ଡଳ ଆରମ୍ଭ ସମୟରୁ ଧୂମକେତୁଗୁଡ଼ିକ ଗ୍ରହ ଉପଗ୍ରହକୁ ପ୍ରଭାବିତ କରିଆସୁଛନ୍ତି। ଏଥିରୁ ମିଳୁଥିବା ବସ୍ତୁର ପରୀକ୍ଷା ନିରୀକ୍ଷା ଦ୍ୱାରା ମହାକାଶ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। Bureau report, ETV news.
ପୃଥିବୀ ପ୍ରତି ଧୂମକେତୁ ଆତଙ୍କ ନୂଆ ନୁହେଁ। ବୋଧହୁଏ ପୃଥିବୀର ଆରମ୍ଭ ହିଁ ଧୂମକେତୁ ମାଡ଼ ବା ମହାଜାଗତିକ ପିଣ୍ଡର ସଂଘର୍ଷରୁ ହୋଇଛି। ସେବେଠୁ ପ୍ରତିବର୍ଷ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଅନେକ ଧୂମକେତୁ। ଏହା ମଧ୍ୟରୁ ଅଧିକାଂଶ ନଷ୍ଟ ହୋଇଯାଆନ୍ତି, କିନ୍ତୁ ଯେଉଁ କେତେକ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ସେଗୁଡ଼ିକ ସୃଷ୍ଟି କରିଛନ୍ତି ବିପତ୍ତି। ଆସନ୍ତୁ ଜାଣିବା ଏଭଳି କିଛି ଧୂମକେତୁ ମାଡ଼ ହେବାର ଘଟଣା ସମ୍ପର୍କରେ।
ମାଡ଼ି ଆସୁଛି ବିପଦ, ନିକଟତର ହେଉଛନ୍ତି ଅଧିକ ଧୂମକେତୁ। କଣ ହେବ ପରିଣାମ, ଏହାକୁ ନେଇ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ଧୂମକେତୁକୁ ବୈଜ୍ଞାନିକଙ୍କ ସତର୍କ ପରେ ଆତଙ୍କିତ ସାରା ବିଶ୍ୱ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ପୃଥିବୀ ଧୂମକେତୁର ସମ୍ମୁଖୀନ ହୋଇସାରିଛି। କଣ ଘଟିଥିଲା ସେତେବେଳେ, ଆସନ୍ତୁ ନଜର ପକାଇବା। 2006 VV2, 2007 March 20, ପ୍ରାୟ 2 କିଲୋମିଟର ବଡ଼ ଏହି ଧୂମକେତୁ ପୃଥିବୀର ଅତି ନିକଟତର ହୋଇଥିଲା। ସେତେବେଳେ ଏହା ପୃଥିବୀ ଉପରେ ଏକ ବଡ଼ ବିପଦ ଆଣିବା ନେଇ ସୃଷ୍ଟି କରିଥିଲା ଆଶଙ୍କା। ତେବେ ଏହା ପୃଥିବୀ ପୃଷ୍ଠକୁ ଛୁଇଁବାରେ ସକ୍ଷମ ହୋଇପାରିନଥିଲା। ଆକାରରେ ଏତେ ବଡ଼ ହୋଇନଥିଲେ ବି ଏହା ଏକ ବଡ଼ ଧରଣର କ୍ଷତି କରିବା ନେଇ ରହିଥିଲା ଆଶଙ୍କା। 2009 DD45, 2009 March 2, ଏକ ବଡ଼ ଧୂମକେତୁ ଯାହାର ବ୍ୟାସ ଥିଲା 15ରୁ 20 ମିଟର, ଉଚ୍ଚତା ଥିଲା 50ରୁ 70 ଫୁଟ। ପୃଥିବୀ ପୃଷ୍ଠରୁ 63,500 କିଲୋମିଟର ଦୂରରୁ ଆସିଥିଲା ଏହି ଧୂମକେତୁ। ଆକାରରେ ଛୋଟ ଲାଗୁଥିଲେ ମଧ୍ୟ ଯଦି ଏହା ପୃଥିବୀ ସହ ଧକ୍କା ଖାଇଥାନ୍ତା, ତାହେଲେ ବଡ଼ ଧ୍ୱଂସ ସହିଥାନ୍ତା ପୃଥିବୀ। ଏହି ଧୂମକେତୁ ସେତେବେଳେ ସଂସ୍ପର୍ଶରେ ଆସିପାରିନଥିଲେ ମଧ୍ୟ 2056 ମସିହାରେ ଏହା ପୁଣି ଥରେ ପୃଥିବୀର ନିକଟତର ହେବାର ରହିଛି ଆଶଙ୍କା। 2007 TU, 2008 ଜାନୁଆରୀ 29, 250 ମିଟର ଲମ୍ବ ଓ 824 ଫୁଟ ଓସାର ଏହି ଧୂମକେତୁ ପୃଥିବୀର ନିକଟତର ହୋଇଥିଲା। 5,54,000 କିଲୋମିଟର ଦୂରରୁ ଆସିଥିବା ଏହି ଧୂମକେତୁ ବିଷୟରେ 2007 ଅକ୍ଟୋବରରେ ଜାଣିବାକୁ ପାଇଥିଲେ ବୈଜ୍ଞାନିକ, ଯାହାକୁ ନେଇ ସେତେବେଳେ ଆତଙ୍କିତ ହୋଇପଡ଼ିଥିଲେ ବୈଜ୍ଞାନିକ। ତେବେ ସୌଭାଗ୍ୟବଶତଃ ଏହା ସଂସ୍ପର୍ଶରେ ଆସିନଥିଲା ଆମ ପୃଥିବୀ। 69230 ହ୍ୟାମ୍ସ, 1937 ମସିହା ଅକ୍ଟୋବର ମାସ, ଏହି ଧୂମକେତୁ ଯେତେବେଳେ ପୃଥିବୀକୁ ଅତିକ୍ରମ କଲା, ଏହାର ଦୂରତା ଥିଲା ପାଖାପାଖି ଜହ୍ନ ଦୂରତାର 2 ଗୁଣ। 1937 ମସିହାରେ ଏହା ସାମ୍ନାକୁ ଆସୁଥିବା ନେଇ ସୂଚନା ପାଇଥିଲେ ବୈଜ୍ଞାନିକ। ତେବେ କିଛି ସମୟ ପରେ ଏହା ଉଭାନ ହୋଇଯିବା ପରେ ବିଶ୍ୱବାସୀ ହୋଇଥିଲେ ଆଶ୍ୱସ୍ତ। ତେବେ 2003ରେ ଏହା ବିଷୟରେ ପୁଣି ସୂଚନା ପାଇଲେ ବୈଜ୍ଞାନିକ। ଆଉ ଜଣାପଡ଼ିଲା ଏହା 1942 ମସିହାରେ ଦ୍ୱିତୀୟ ଥର ପାଇଁ ପୃଥିବୀ ପୃଷ୍ଠର ନିକଟତର ହୋଇଥିଲା। 2005 YU, 2005 ଡିସେମ୍ବରରେ ଏହି ଧୂମକେତୁ ବିଷୟରେ ସୂଚନା ପାଇଲେ ବୈଜ୍ଞାନିକ। ଏହି ଧୂମକେତୁ ଏତେ ବଡ଼ ଥିଲା ଯେ ପୃଥିବୀରେ 7 ମ୍ୟାଗ୍ନିଚ୍ୟୁଡର ତୀବ୍ରତାର ଭୂମିକମ୍ପ ହୋଇପାରିଥାନ୍ତା। ତେବେ ଏହି ବିପଦ ଟଳିବା ସହ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ଏହା ପୃଥିବୀର ଆଉ ନିକଟତର ହେବାର ଆଶଙ୍କା ନାହିଁ। 1998 WT24, 1998 ନଭେମ୍ବରରେ ଏହା ବିଷୟରେ ପ୍ରଥମ ଥର ଜାଣିବାକୁ ପାଇଥିଲେ ବୈଜ୍ଞାନିକ। ଏହି ଧୂମକେତୁ ପ୍ରାୟ 3 ଥର ପୃଥିବୀର ନିକଟତର ହୋଇସାରିଛି। 1998 ସହ 1956 ଓ 2011 ମସିହାରେ ଏହା ପୃଥିବୀର ଅତି ନିକଟକୁ ଆସିଯାଇଥିଲା। ଏହି ଧୂମକେତୁ ଏତେ ବଡ଼ ଥିଲା ଯେ ଯଦି ଏହା ସଂସ୍ପର୍ଶରେ ପୃଥିବୀ ଆସିଥାନ୍ତା, ତେବେ ବଡ଼ ଧରଣର ବିନାଶ ଘଟିଥାନ୍ତା। 2004 XP14, 2006 July 3, 260 metre ଲମ୍ବ ଓ 850 ଫୁଟ ଉଚ୍ଚ ଏକ ଧୂମକେତୁ ଉତ୍ତର ଆମେରିକା ଦେଇ ଅତିକ୍ରମ କରିଥିବା ସାମ୍ନାକୁ ଆସିଲା। 268,000 ମାଇଲ ଦୂରରେ ଅତିକ୍ରମ କରିଥିବା ଏହି ଧୂମକେତୁ ଉପରେ କଡ଼ା ନଜର ରଖିଥିଲେ ବୈଜ୍ଞାନିକ।
ଆଶଙ୍କା କରାଯାଉଥିଲା ଏହା ପୁଣି ଥରେ ପୃଥିବୀର ନିକଟତର ହୋଇପାରେ। ତେବେ ଭବିଷ୍ୟତରେ ଏହା ଆଉ ଫେରିବାର ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ବୈଜ୍ଞାନିକ। 2012 LZ1। 2012 ଜୁନରେ ପ୍ରାୟ 1 କିଲୋମିଟର ବ୍ୟାସର ଏକ ଧୂମକେତୁ ପୃଥିବୀର ନିକଟତର ହେଉଥିବା ସାମ୍ନାକୁ ଆସିଲା। ତେବେ ଏହା 5.4 ମିଲିୟନ କିଲୋମିଟର ଦୂରରେ ପୃଥିବୀକୁ ଅତିକ୍ରମ କରିବା ପରେ ଆଶ୍ୱସ୍ତ ହେଲେ ବୈଜ୍ଞାନିକ। ଆସନ୍ତା 750 ବର୍ଷ ମଧ୍ୟରେ ଏହା ଆଉ ପୃଥିବୀର ନିକଟତର ହେବାର ସମ୍ଭାବନା ନାହିଁ। 2007 PA। 2012 November 5, 1.6 kilometre ବଡ଼ ଏକ ଧୂମକେତୁ ପୃଥିବୀର ନିକଟତର ହେଉଥିବା ସାମ୍ନାକୁ ଆସିଲା ତଥ୍ୟ। ଏହାର ପ୍ରଭାବ ଅତି ଭୟଙ୍କର ହେବ ବୋଲି ଆକଳନ କଲେ ବୈଜ୍ଞାନିକ। ସେତେବେଳେ ବିପଦ ଟଳିଥିଲେ ମଧ୍ୟ ଆଶଙ୍କା କରାଯାଉଥିଲା ଏହା ଏମିତି କ୍ଷତି କରିଥାନ୍ତା, ତାହା କେହି କେବେ କଳ୍ପନା କରିନଥିବ। ତେବେ ଏହା ଆଗାମୀ ଭବିଷ୍ୟତରେ ପୃଥିବୀର ଆଉ ନିକଟତର ହେବାର ଆଶଙ୍କା ନାହିଁ। 4179 ଟୌଟାଟିସ୍। 2012 ଡିସେମ୍ବର 12ରେ 4.6 କିଲୋମିଟର ବଡ଼ ଏହି ଧୂମକେତୁ ବିଷୟରେ ଜାଣିବାକୁ ପାଇଲେ ବୈଜ୍ଞାନିକ। ଏପର୍ଯ୍ୟନ୍ତ ସାମ୍ନାକୁ ଆସିଥିବା ଏହା ସବୁଠୁ ବଡ଼ ଧୂମକେତୁ। ତେଣୁ ଯଦି ଏହା ପୃଥିବୀ ସଂସ୍ପର୍ଶକୁ ଆସିଥାନ୍ତା, କେମିତି କ୍ଷତି ହୋଇଥାନ୍ତା ତାହା ଅନୁମାନ କରାଯାଇପାରେ। ତେବେ ଏହା ମଧ୍ୟ ଆଶ୍ୱସ୍ତିକର ଯେ ଏହା ପୃଥିବୀକୁ ଅତିକ୍ରମ ସମୟରେ ଏହାର ଦୂରତା ଥିଲା ପ୍ରାୟ 18 ଗୁଣ ଜହ୍ନର ଦୂରତା ସଙ୍ଗେ ସମାନ। 1992, 1996, 2000, 2004, 2008 ଓ 2012ରେ ଏହା ପୃଥିବୀର ନିକଟତର ହୋଇଥିଲା। ବୈଜ୍ଞାନିକଙ୍କ ଅନୁସାରେ ଏହା ଯଦି ପୃଥିବୀକୁ ସ୍ପର୍ଶ କରେ, ତେବେ ଭୟଙ୍କର ସୁନାମି ହେବାର ଆଶଙ୍କା ରହିଛି। ବ୍ରହ୍ମାଣ୍ଡର ଏହି ବଡ଼ ବଡ଼ ଧୂମକେତୁ ବିଭିନ୍ନ ସମୟରେ ପୃଥିବୀର ନିକଟତର ହୋଇସାରିଲେଣି। ହେଲେ କେବେ ବି ଏମାନେ ପୃଥିବୀକୁ ସ୍ପର୍ଶ କରିନାହାନ୍ତି। କିନ୍ତୁ ଯଦି କେବେ ବି ଏଇଭଳି ଧୂମକେତୁ ପୃଥିବୀକୁ ଛୁଏଁ, ଏହା ଡାକି ଆଣିବ ମହାପ୍ରଳୟ। Bureau report, ETV news.
ବୈଜ୍ଞାନିକଙ୍କ ଆଶଙ୍କା, ପୃଥିବୀ ପ୍ରତି ଧୂମକେତୁ ଆଶଙ୍କା ବଢୁଛି। କିନ୍ତୁ ଆମେ ସ୍ପଷ୍ଟ କରୁଛୁ, ଏହା କେବଳ ଆଶଙ୍କା ମାତ୍ର। କାରଣ ନିର୍ଦ୍ଦିଷ୍ଟ ଭାବେ କେବେ ଆସିବ, କେଉଁଭଳି ଧୂମକେତୁ ଆସିବ, ସେ ସମ୍ପର୍କରେ ମିଳିନି ତଥ୍ୟ। ଏଯାଏଁ ଧୂମକେତୁ ମାଡ଼ ହେବାର ସଠିକ୍ ଆଗୁଆ ସୂଚନା ଦେବାକୁ ଏବଂ ଏହାଠାରୁ ବର୍ତ୍ତିବା ଲାଗି ବିକଶିତ ହୋଇପାରିନି ପ୍ରଯୁକ୍ତି। ତେଣୁ ଆଶା କରିବା ଏଭଳି ବିପତ୍ତି ନ ଆସୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।